ଦେଖନ୍ତୁ, ଆଜି ପବିତ୍ର ଭସାଣି ଯାତ୍ରା। ତେବେ କଟକ ସହର କଥା ଯଦି କହିବା, କଟକ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଭସାଣି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଛୁ କଟକ ଦେବୀଗଡ଼ାଠାରେ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କର ଦେବୀଗଡ଼ାର ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି ସେ ଦେବୀଗଡ଼ା ଅଛି, ଯୋଉଠି ତିନୋଟି ଅସ୍ଥାୟୀ ପୋଖରୀ ମଧ୍ୟ ନିର୍ମାଣ କରାଯାଇଛି, ଯୋଉଠି ମାଙ୍କୁ ବିସର୍ଜନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏବେ ପର୍ଯ୍ୟନ୍ତ ଯାହା ଆମ ପାଖକୁ ସୂଚନା ଅଛି, ପ୍ରାୟ 5ଟି ମେଢ଼ ଆସି ପହଞ୍ଚି ସାରିଲାଣି। ତେବେ ଏବେ ବାଟରେ ଆଉ ତିନୋଟି ମେଢ଼ ରାସ୍ତା ଦେଇକି ଆସୁଛି। ତେବେ ଏଇ ଆପଣ ଯୋଉ ଭିଜୁଆଲ୍ସ ଦେଖୁଛନ୍ତି, ଇଏ ହେଉଛି ଶିଳ୍ପୀ କୁମ୍ଭାରୀ ସାହିର, ଯୋଉଠି ମାଙ୍କୁ ବିସର୍ଜନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଗଲାଣି। ତେବେ ଆପଣ ବଣିଆ ସାହିର ମେଢ଼ ବି ମଧ୍ୟ ଏଇ ରାସ୍ତା ଦେଇକି ଆସୁଛି। ଏମିତି ଛକ ଛକ ମାନଙ୍କର ସମସ୍ତ ମେଢ଼ ଗତି କରି ରାସ୍ତା ଦେଇକି ଆସୁଛି। ତେବେ ପୁଲିସ ପ୍ରଶାସନ କଥା ଯଦି କହିବା, ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଭସାଣି ଶୋଭାଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 55 ପ୍ଲାଟୁନ ପୁଲିସ ଫୋର୍ସ ସମସ୍ତ ଛକ ଛକ ମାନଙ୍କରେ ମୁତୟନ କରାଯାଇଛି। ତା ସହିତ ଦେବୀଗଡ଼ାରେ ମଧ୍ୟ ସମସ୍ତ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଭଳି ବିଶୃଙ୍ଖଳାକୁ ବା ଶାନ୍ତି ଶୃଙ୍ଖଳା ଭାବେ ଭସାଣି ଯାତ୍ରା କରାଯିବ, ସେ ନେଇ ମଧ୍ୟ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ଆମକୁ ସୂଚନା ମିଳିଛି, ପ୍ରାୟ 300ଟି CCTV camera, live CCTV camera ମଧ୍ୟ ସମସ୍ତ ଛକରେ ମୁତୟନ କରାଯାଇଛି। କିଭଳି ଭାବେ ଗଣ୍ଡଗୋଳକୁ ରୋକାଯାଇପାରିବ ବା ବିଶୃଙ୍ଖଳାକୁ ରୋକାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। କିଭଳି ଭାବରେ ଅସାମାଜିକ ଲୋକମାନେ କିଭଳି କ'ଣ ବିଶୃଙ୍ଖଳା ନ କରନ୍ତି, ସେ ପାଇଁ ବି ମଧ୍ୟ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ଦେବୀଗଡ଼ାର କଥା ଯଦି କହିବା, ଏବେ ବର୍ଷା ଲାଗି ରହିଛି କଟକ ସହରରେ। କଟକ ସହର ବର୍ଷା ଯୋଗୁଁ ମା ଏବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମାଙ୍କୁ ବିସର୍ଜନ ମଧ୍ୟ କରାଗଲା। ତେବେ ବର୍ଷା ସତ୍ତ୍ୱେ ବି ଲୋକଙ୍କ ମଧ୍ୟରେ ଉତ୍ସାହ ଢେର ରହିଛି ମାଙ୍କୁ ବିସର୍ଜନ ପାଇଁ। ତେବେ ସମସ୍ତ ସାହି କମିଟି ପକ୍ଷରୁ ବର୍ଷା ସକାଶେ ବି ସେମାନେ ମାଙ୍କୁ ବିସର୍ଜନ କରାଯାଉଛି, ଆଉ ସଙ୍ଗେ ସଙ୍ଗେ ଏଇ ଅସ୍ଥାୟୀ ପୋଖରୀକୁ ମଧ୍ୟ ସଫା ମଧ୍ୟ କରାଯାଉଛି। ଆପଣ ଆଉ କିଛି ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଆଉ ତିନୋଟି ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ଆଉ ଦୁଇଟି ଅସ୍ଥାୟୀ ପୋଖରୀ, ଏଇ ଦୁଇଟି ଅସ୍ଥାୟୀ ପୋଖରୀରେ ମଧ୍ୟ ମାଙ୍କର ମେଢ଼ ଆସି ପହଞ୍ଚି ସାରିଲାଣି। ଆଉ କିଛି ସମୟ ମଧ୍ୟରେ ଏଇ ଜାଗାରେ ହିଁ ମାଙ୍କୁ ବିସର୍ଜନ କରାଯିବ। ଯେହେତୁ ବର୍ଷା ଲାଗି ରହିଛି, କିନ୍ତୁ ସେଥିପାଇଁ ସମସ୍ତ ମନରେ ଦୁଃଖ ରହିଛି, କିନ୍ତୁ ଉତ୍ସାହ ମଧ୍ୟ ଢେର ରହିଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।